ନମସ୍କାର ସାଙ୍ଗମାନେ, ମିସ୍ ରେନୁ ବେଷ୍ଟ କୁକିଂ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଢୋକଲା ପ୍ରସ୍ତୁତ କରିବି। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି ମୁଁ ଢୋକଲା।
ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ଢୋକଲା।
ଆସନ୍ତୁ ପ୍ରସ୍ତୁତ କରିବା ଢୋକଲା। ଢୋକଲା ପାଇଁ ମୁଁ 100 ଗ୍ରାମର ବେସନ ନେଇଛି। ଗୋଟେ ଚାମଚ ଚିନି, ଅଧ ଚାମଚ ଲୁଣ। ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେବା, ପାଣି ଦେଇ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ହାଫ୍ ଚାମଚ ଇନୋ ଦେବା। ଇନୋ ଦେଇ ଟିକେ ପାଣି ଦେଇ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା। ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳେଇଲି। ଡୋଟା ପ୍ରସ୍ତୁତ ହେଇସାରିଲା ପରେ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ପୁରା ପରଫେକ୍ଟ ଡୋ ହେଇଗଲା। ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି। ମୁଁ ଏଠି ଗୋଟେ ଟିଫିନ୍ ବକ୍ସ ନେଇଛି। ଟିଫିନ୍ ବକ୍ସରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ପକାଇଲି। ଏକୁ ଏମିତି ଚାରିପାଖରେ ଲଗେଇଦେବା। ଲଗେଇ ସାରିଲା ପରେ ଏବେ ଡୋଟିକୁ ଏଥିରେ ଏବେ ଡୋଟିକୁ ଟିଫିନ୍ ବକ୍ସକୁ ଢାଳିଦେବା। ଦେଖନ୍ତୁ, ମୋ do ready ହେଇଗଲା। ମୁଁ ଏଥିରେ କିଛି ପାଣି ଗରମ କରି ନେଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲା ପାଣି।
ପାଣି ଗରମ ହେଇସାରିଲାଣି। ମୁଁ ଘୋଡ଼େଇ ନେଲି। 10ରୁ 15 ମିନିଟ୍ ପରେ ଆମେ ଦେଖିବା ଢୋକଲା ପ୍ରସ୍ତୁତ ହେଇଯାଇଥିବ।
10ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଲି। ଦେଖନ୍ତୁ, 15 ମିନିଟ୍ ହେଇଗଲା। ଗୋଟେ କାଠି ସାହାଯ୍ୟରେ ଚେକ୍ କରିନେବା। ପୁରା ପରଫେକ୍ଟ ଢୋକଲା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ କାଢ଼ି ନେଇ କିଛି ସମୟ ପାଇଁ ଥଣ୍ଡା କରିନେବା। ଢୋକଲା ପାଇଁ ଛୁଙ୍କ ପ୍ରସ୍ତୁତ କରିବି। ଏଥିରେ 2 ଚାମଚ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହୋଇସାରିଲା ପରେ ଏଥିରେ 1 ଚାମଚ ସୋରିଷ, 2-3ଟି କଞ୍ଚା ଲଙ୍କା, 10-12ଟି କଡ଼ି ପତ୍ର ପକାଇକି ଭଲ ଭାବରେ ଫୁଟେଇ ନେଲି। ଏଥିରେ କିଛି ଅଳ୍ପ ପାଣି ଦେଉଛି। ଏଥିରେ ମୁଁ 2 ଚାମଚ ଚିନି ପକାଇକି ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ଢୋକଲା ଥଣ୍ଡା ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା।
ତୁ ତ କାଲିକି ଛାଡ଼ିବୁ, ଆଜି ମୋର କାମ କି ଡିଆସିଲ ଦେବା କାଟି ଅଛି।
ଦେଖନ୍ତୁ,
ଦେଖନ୍ତୁ, କେତେ ସ୍ପଞ୍ଜି ଢୋକଲା ପ୍ରସ୍ତୁତ ହେଇଯାଇଛି, ପୁରା ପରଫେକ୍ଟ।
କେତେ।
ଆପଣମାନେ ବି ନିଜ ଘରେ ପ୍ରସ୍ତୁତ କରିକି ଏମିତି ଢୋକଲା ଖାଆନ୍ତୁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏଥିରେ ଆମେ ପ୍ରସ୍ତୁତ କରିଥିବା ଛୁଙ୍କକୁ ଦେଇଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।